ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ friends, income tax form fill up କେମିତି କରିବେ, ପୁରା ଫିଲ୍ଅପ୍ ବାଲା ଫର୍ମ ନେଇ ଆସିଛି। କେମିତି ଫିଲ୍ଅପ୍ କରିବେ, ପୁରା ଡିଟେଲ୍ସ ଆପଣଙ୍କୁ ବତେଇବି। ବହୁତ ଇଜି ରହିବ। ସମସ୍ତେ ଆପଣଙ୍କର ଫିଲ୍ଅପ୍ କରିଦେବେ। ଆପଣଙ୍କର ଟ୍ୟାକ୍ସ ସ୍ଲାବ୍ରେ ଆସୁ କି ନ ଆସୁ, ଅର୍ଥାତ୍ ଆପଣ ଟ୍ୟାକ୍ସ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଇନକମ୍ ଟ୍ୟାକ୍ସ ଯେଉଁ ଫର୍ମ ରହିଛି, ତାକୁ ନିଶ୍ଚିତ ଭାବେ ଫେବୃଆରୀ ମାସ ସାଲେରୀ ବିଲ୍ ସହିତ ଦେବେ। କେମିତି ଆପଣଙ୍କର ଫିଲ୍ଅପ୍ କରିବେ, ପୁରା ଡିଟେଲ୍ସ ମୁଁ ଫିଲ୍ଅପ୍ କରିକି ଆଣିଛି ଆପଣମାନଙ୍କ ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି income tax form fill up କରାଯାଏ। ତେଣୁ ଆପଣମାନେ ଭିଡ଼ିଓ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଯେତେ ସବୁ ସରକାରୀ କର୍ମଚାରୀମାନେ ଅଛନ୍ତି, ସମସ୍ତେ ଏଇ ଫର୍ମ ଫିଲ୍ଅପ୍ କରିପାରିବେ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଯୋଗୁଁ ଆମେ 84,000 ସବସ୍କ୍ରାଇବରରେ ପହଞ୍ଚି ପାରିଛୁ। ଆପଣମାନେ ଚାହିଁଲେ ଲକ୍ଷରେ ମଧ୍ୟ ଆପଣ ସବସ୍କ୍ରାଇବର ବହୁତ ଜଲ୍ଦି ଆମେ କମ୍ପ୍ଲିଟ୍ କରିପାରିବୁ କେବଳ ଆପଣମାନଙ୍କ ଦ୍ୱାରା। ତେଣୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲ୍ ଯଦି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା କେମିତି ଇନକମ୍ ଟ୍ୟାକ୍ସ ଯେଉଁ 2023-24 ମସିହାର ରହିଛି, ତାକୁ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏଇଭଳି ଫର୍ମ ଆପଣମାନେ ପାଇପାରିଥିବେ। ଦୁଇଟି ପେଜ୍ର ଫର୍ମ ରହିଛି। ଫାଷ୍ଟ ଏଇ ଫର୍ମଟି ଦେଖିପାରୁଥିବେ, Final income tax assessment form for the financial year 2023-24। ଏଇଟା ଗୋଟେ ଫର୍ମ ରହିବ। ଆଉ ଗୋଟେ ଫର୍ମ ରହିବ, details of salary particulars during the financial year 2023-24। ଏଇ ଦୁଇଟି ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇ ଦୁଇଟି ଫର୍ମ ଫିଲ୍ଅପ୍ କରିବା ବେଳେ ପ୍ରଥମେ କେଉଁ ଫର୍ମଟା ଫିଲ୍ଅପ୍ କରିବେ ନା, ଏଇ ଫର୍ମଟାକୁ ଫିଲ୍ଅପ୍ କରିବେ, details of salary particulars during the financial year 2023-24। ଏଇଟା ଫିଲ୍ଅପ୍ କଲା ପରେ ଯାଇ ଆପଣ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ଆସେସମେଣ୍ଟ ଫର୍ମ ରହିଛି, ତାକୁ ଫିଲ୍ଅପ୍ କରିବେ। କାହିଁକି ନା ଏଇଟା ଫିଲ୍ଅପ୍ କଲେ ଆପଣ ଜାଣିପାରିବେ ଆପଣଙ୍କର ଟୋଟାଲ୍ ବେସିକ୍ ସାଲାରୀ କେତେ, ଟୋଟାଲ୍ ଡିଏ କେତେ, ପୁରା ଟୋଟାଲ୍ ଏଇଠୁ ଆପଣ ପାଇଲା ପରେ ଏଇଠି ଯାହା ଯାହା ପାଇବେ, ତାକୁ ନେଇକି ଏଇଠି ଆପଣ ପୁଟ୍ କରିବେ। ତ ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ details of salary particular during the financial year 2023-24 ଯେଉଁ ରହିଛି, ସେ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ଏହାକୁ ଫିଲ୍ଅପ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ HRMSର ଗୋଟେ ଇନକମ୍ ଟ୍ୟାକ୍ସ ଯେଉଁ ଆପଣଙ୍କର ପୁରା ଇଏରେ ଥିବ, ଏକ୍ସେଲ୍ ସିଟ୍ରେ ଥିବ, ତାକୁ ଡାଉନଲୋଡ଼୍ କରିବେ। କେମିତି ଡାଉନଲୋଡ଼୍ କରିବେ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କରିଥିଲି। ସେ ଭିଡ଼ିଓ ଯଦି ଦେଖିନଥିବେ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣ ଯାଇ ଦେଖିନେବେ ଇନକମ୍ ଟ୍ୟାକ୍ସ କେମିତି ଆପଣଙ୍କର ଯେଉଁ ଡାଉନଲୋଡ଼୍ କରିବେ HRMS ସେଲ୍ରୁ। ଅର୍ଥାତ୍ 2023-24ର ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ସିଟ୍ ମଧ୍ୟ HRMSରେ ଆସିଯାଇଛି, ସେଇଠୁ ଡାଉନଲୋଡ଼୍ କରି ଆପଣ ବସେଇ ପାରିବେ। ତ ଏଇଠି କ'ଣ ବସେଇବେ ଦେଖନ୍ତୁ। ଏଠି ତ ଆପଣଙ୍କର ନେମ୍ ଦେଇଦେବେ, ଆପଣଙ୍କର ପ୍ରାନ୍ ନମ୍ବର ଦେଇଦେବେ, ଡେଜିଗ୍ନେସନ୍ ଦେଇଦେବେ। ଏଇଠି ଦେଖନ୍ତୁ, ଫାଷ୍ଟ ଯେଉଁ ଦେଇଛି month, pay, GP, DA, HRA, OA, total ଡିଡକ୍ସନ୍ରେ ଦେଇଛି। ତ ପ୍ରଥମେ ମାର୍ଚ୍ଚ 2023ରୁ ଫିଲ୍ଅପ୍ କରି କରି ଯିବେ। ମାର୍ଚ୍ଚ 2023ରେ ଆପଣଙ୍କର ବେସିକ୍ ପେ କେତେ ଥିଲା? ଧର ଯେଉଁ 25,800 ଅଛି, ତ 25,800 ଲେଖିଲେ। ଯାହାର 26,600, ସେ 26,600 ଲେଖିବ। ଯାହାର 31,100 ଥିଲା, 31,100 ଲେଖିବ। ଇଏ ମଧ୍ୟ ଆପଣ ପାଇପାରିବେ HRMS ସେଲ୍ରୁ। ତାପରେ କ'ଣ କରିବେ? ଡିଏ ସେତେବେଳେ 42 ପରସେଣ୍ଟେଜରେ ଚାଲିଥିଲା, ତ 42 ପରସେଣ୍ଟେଜରେ ଡିଏ ଯେତିକି ଦେଉଥିଲା ସେତିକି ଲେଖା ହେଇଛି। ସେଟା ବି ଆପଣ HRMS ସେଲ୍ରୁ ଡାଇରେକ୍ଟ ପାଇଯିବେ। ହାଉସ୍ ରେଣ୍ଟ ଯେତିକି ଥିଲା, ସିଏ ମଧ୍ୟ ଆପଣ ପାଇପାରିବେ ସେଇ HRMS ସେଲ୍ରୁ। ତାପରେ ଏଇ ତିନୋଟିକୁ ମିଶାଇ ଦେବେ, ପେଟାକୁ, ବେସିକ୍ ପେଟାକୁ, ଡିଏଟାକୁ, HRAକୁ, ତିନୋଟିକୁ ମିଶାଇ ଦେଲେ ଯାହା ହେଲା, ସେଇଟା ଆପଣ ଟୋଟାଲ୍ କଲମରେ ଲେଖିଦେଲେ। ଫାଷ୍ଟ ଆଗେ ଏଇ ଏତିକି କରିବେ, ତାପରେ ଡିଡକ୍ସନକୁ ଯିବେ। ପ୍ରଥମେ ଏଇ ଏତିକି କାମ କରିବେ ଆପଣଙ୍କର ଟୋଟାଲ୍ ଯାଏଁ, ବା ତଳକୁ ତଳ କରିନେବେ। ଫାଷ୍ଟ ଆପଣଙ୍କର ମାର୍ଚ୍ଚ 25,800, ଏପ୍ରିଲ ବି 25,800, ମେ ବି 25,000, ଯାହା ଆପଣଙ୍କର ଥିବ। ଯଦି ଆପଣଙ୍କର ଇନକ୍ରିମେଣ୍ଟ ହେଇଛି, ଦେଖନ୍ତୁ କେଉଁଠି ମୋର ଚେଞ୍ଜ ହେଇଛି ନା, ଏଇଠି ନଭେମ୍ବର 2023ରେ ମୋର ଇନକ୍ରିମେଣ୍ଟ ହେଇଛି, ଯେଉଁଟାକି ଚେଞ୍ଜ ହେଇଗଲା। ଦେଖନ୍ତୁ, ବେସିକ୍ ପେ 25,800ରୁ 26,600 ହେଇଗଲା। ଆପଣଙ୍କର ସେଇଭଳି ଚେଞ୍ଜ ହେଇଥିବ। ଇନକ୍ରିମେଣ୍ଟ ଯେବେ ହେଉଛି, ସେବେଠୁ ଚେଞ୍ଜ ହେଇଥିବ, ସେଇଟାକୁ ଲକ୍ଷ୍ୟ କରିବେ। ଅର୍ଥାତ୍ ଯେଉଁ ମାସ ଆପଣ ଚାକିରି କରିଥିବେ, ସେଇ ମାସ ଆପଣଙ୍କର ଇନକ୍ରିମେଣ୍ଟ ହେଇଥିବ, ସେଇ ମାସରୁ ଆପଣଙ୍କର ଚେଞ୍ଜ ହେଇଯିବ ବେସିକ୍ ପେ। ତାପରେ ଏରିୟର ସାଲେରୀ ଆପଣଙ୍କର ଏଠିରେ କିଛି ନଥିବ, ଯଦି କିଛି ଦେବେନି। ତାପରେ ଟୋଟାଲ୍ ଏଇଠି କେତେ ହେଉଛି ଲେଖିଦେବେ। ସରିଗଲା। ତାପରେ ଗ୍ରେଡ୍ ପେ, ଗ୍ରେଡ୍ ପେରେ କିଛି ଲେଖିବାର ଆବଶ୍ୟକତା ନାହିଁ, କାହିଁକି ନା ଗ୍ରେଡ୍ ପେ ଆପଣଙ୍କର ଏଥିରେ ମିଳୁନାହିଁ, ଡାଇରେକ୍ଟ ବେସିକ୍ ପେ ହେଇଯାଇଛି ସେଭେନ୍ଥ ପେ ଅନୁଯାୟୀ। ତାପରେ ଡିଏ।
ଡିଏ ସେଭଳି ଆପଣଙ୍କର ମାର୍ଚ୍ଚରେ କେତେ ଥିଲା, ଏପ୍ରିଲରେ କେତେ ଥିଲା, ମେରେ କେତେ ଥିଲା। ତ ଏଇଠି ଦେଖନ୍ତୁ, ଡିଏ ମଧ୍ୟ ବର୍ଷକୁ ଦୁଇଥର ବଢ଼େ। ତ ଜୁନରେ ଥରେ ବଢ଼ିଲା, ତେଣୁ ଜୁନରେ ଚେଞ୍ଜ ହେଇଗଲା ଦେଖନ୍ତୁ। ତାପରେ ସେଇଭଳି ଅକ୍ଟୋବରରେ ପୁଣି ଚେଞ୍ଜ ହେଲା, ବଢ଼ିଲା, ପୁଣି ଚେଞ୍ଜ ହେଲା। ନଭେମ୍ବରରେ କ'ଣ ହେଲା ନା ନଭେମ୍ବରରେ ଇନକ୍ରିମେଣ୍ଟ ହେଲା, ତେଣୁ ଡିଏ ବି ଚେଞ୍ଜ ହେଇଗଲା। ତାକୁ ମୁଁ ଲେଖିଦେଲି। ଲେଖିଦେଇକି ତଳେ ଆଉ ଏରିୟର ମିଳିଥିବ ଆପଣଙ୍କର ଡିଏ 42%ରେ କେତେ ଟଙ୍କା ଏରିୟର, 46%ରେ କେତେ ଟଙ୍କା ଏରିୟର ଲେଖିଦେଲେ। ତାପରେ ଟୋଟାଲରେ ଏଇଟାକୁ ମିଶାଇଦେବେ। ମିଶାଇଦେଲେ। ସେଇଭଳି ଆପଣଙ୍କର ହାଉସ୍ ରେଣ୍ଟ ଯେତିକି ପାଉଥିଲେ, 12 ମାସର ସମାନ ହାଉସ୍ ରେଣ୍ଟ ଥିବ, ତାକୁ ଟୋଟାଲ୍ କରିକି ଲେଖିଦେବେ। ଓ ଏ କୌଣସି ଆବଶ୍ୟକତା ନାହିଁ, କିଛି ଲେଖିବାର ନାହିଁ। ତାପରେ ଟୋଟାଲ୍ ଏଇଟା ଆପଣଙ୍କର ଯେଉଁ basic pay, DA, house rent ଯେତିକି ମିଶାଇଲେ ଯେତିକି ବାହାରିଲା, ତାପରେ ଟୋଟାଲ୍ ଡିଏ ଏରିୟରଟା ରହିବ ଆପଣଙ୍କର ଏଇଠି। ତାପରେ ଟୋଟାଲ୍ ମିଶାଇଦେବେ, ଯେତିକି ହେଲା ସେତିକି ଟଙ୍କା ଆପଣଙ୍କର ଟୋଟାଲ୍ ସାଲେରୀ। ତାପରେ ଆସିବା ଡିଡକ୍ସନ୍। ଡିଡକ୍ସନ୍ ମାନେ ପ୍ରତିବର୍ଷ ଆପଣଙ୍କର ଜାଣିଛନ୍ତି ପ୍ରାନ୍ ପାଇଁ ଯେଉଁ କଟେ 10% ଲେଖା। 10% କାହା କାହାର ନା ପେ ଆଉ ଡିଏକୁ ମିଶାଇ ଦେବେ, ଯେତିକି ହେଲା, ହାଉସ୍ ରେଣ୍ଟକୁ ଛାଡ଼ିଦେବେ, ଯେତିକି ହେଲା ତାର 10% ଆପଣଙ୍କର କଟିବ ପ୍ରାନ୍ରେ ବା ଜିପିଏଫ୍ ଯେଉଁଟା କହୁଛନ୍ତି। ସେଇଭଳି ଆପଣଙ୍କର କାଟି କାଟି ଚାଲିବେ। ସିଏ ମଧ୍ୟ ଆପଣଙ୍କର HRMS ଯେଉଁ ଅଛି ଇନକମ୍ ଟ୍ୟାକ୍ସ ସ୍ଲାବ୍ରୁ ପାଇଯିବେ। ତାପରେ ଟୋଟାଲ୍ କେତେ ହେଲା ଲେଖିଦେଲେ। ତାପରେ LIC ଯଦି କାଟୁଥିବେ ଦେବେ, ଯଦି କଟୁନଥିବ ନିଲ୍ ଲେଖିଦେବେ। ସେଭଳିଆ GIS ଯଦି କଟୁନଥିବ ଆପଣଙ୍କର ନିଲ୍ ଲେଖିଦେବେ। ତାପରେ ପି ଟ୍ୟାକ୍ସ ପ୍ରତିବର୍ଷ ଜାଣିଛନ୍ତି 2500 ଟଙ୍କା ପି ଟ୍ୟାକ୍ସ କଟେ, ପ୍ରତି ମାସ 200 ଟଙ୍କା ଲେଖାଏ। ଫେବୃଆରୀ ମାସ ଯେଉଁ 2024 ରହିଛି, ତାହା 300 ଟଙ୍କା ଲେଖାଏ କଟିବ, ଯେଉଁଟାକି 2500 ଟଙ୍କା ଆପଣଙ୍କର total P tax. I tax କୌଣସି ପଡ଼ୁନାହିଁ, ନିଲ୍ ଦେଇଦେଲେ, ସରିଗଲା। ଏତିକି କାମ କଲା ପରେ ଏବେ ଫିଲ୍ଅପ୍ କରିବେ ଫର୍ମଟାକୁ। କେମିତି ଫିଲ୍ଅପ୍ କରିବେ? ବେସିକ୍ ପେ ଟୋଟାଲ୍ ଆପଣଙ୍କର ବର୍ଷକର ଦେଖନ୍ତୁ, ଏଠିକି ବାହାରି ଯାଇଥିଲା ମୋର କେତେ ନା 3,12,800 ଟଙ୍କା। ତ ମୁଁ ସେଇଠି 3,12,800 ଟଙ୍କା ଲେଖିଦେଲି। ଗ୍ରେଡ୍ ପେ ତ ନିଲ୍। ଡିଏ ସେଭଳିଆ ଡିଏରେ ଟୋଟାଲ୍ ମୋର ହେଇଥିଲା, ଦେଖିନିଅନ୍ତୁ, 1,41,824। ଏଇଠି ମୁଁ ଦେଇଦେଲି 1,41,824। ସେଇଭଳିଆ ହାଉସ୍ ରେଣ୍ଟ 370 ଲେଖା, 12 ମାସର 4440। ଓ ଏ ନିଲ୍, ଅଦର ଅନ୍ୟ କୌଣସି ସାଲେରୀ ନାହିଁ, ତେଣୁ ନିଲ୍। ତ ଗ୍ରସ୍ ଟୋଟାଲ୍ ସାଲେରୀ କେତେ ହେଇଗଲା ନା ମିଶାଇ ଦେବେ 3,12,800 ଟଙ୍କା, 1,41,824 ଟଙ୍କା, 4440 ମିଶାଇ ଦେଲା ବେଳକୁ ହେଇଗଲା 4,59,064 ଟଙ୍କା। ଏତିକି ଟଙ୍କା ମୋର ଗ୍ରସ୍ ଟୋଟାଲ୍ ସାଲେରୀ। ସେଥିରୁ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ହେବ 50,000, ସମସ୍ତଙ୍କର ଡିଡକ୍ସନ୍ ହେବ 50,000। ତ 4,59,064ରୁ 50,000 ମୁଁ ଡିଡକ୍ଟ କରିଦେଲି, ତ ଟୋଟାଲ୍ ଆସିଗଲା ମୋର 4,09,064 ଟଙ୍କା ଇନକମ୍। ସେଥିରୁ ଆଉ ଅନ୍ୟ କୌଣସି ଯଦି ଇନକମ୍ ଥିବ ଏଡ଼୍ କରିବେ। ତ ମୋର ଅନ୍ୟ କୌଣସି ଇନକମ୍ ନାହିଁ, ତେଣୁ ନିଲ୍। ତାପରେ ଟୋଟାଲ୍ ଦେଖନ୍ତୁ, ଟୋଟାଲ୍ କେତେ ହେଇଗଲା? 4,09,064 ଟଙ୍କା। Any other deduction on salary, ଆଉ ଅନ୍ୟ କୌଣସି ଡିଡକ୍ସନ୍ ହେଉଛି କି ନା, ତେଣୁ ନିଲ୍ ଦେଇଦେଲି। ଗ୍ରସ୍ ଟୋଟାଲ୍ ଇନକମ୍ ହେଇଗଲା 4,09,064, ଅର୍ଥାତ୍ 4,09,064 ଉପରେ ଟ୍ୟାକ୍ସ ପଡ଼ିବ। ତ ଟ୍ୟାକ୍ସ କେମିତି ପଡ଼ିବ ଦେଖନ୍ତୁ। ଅପ୍ ଟୁ 3 ଲକ୍ଷ ପର୍ଯ୍ୟନ୍ତ ହେଲେ 0% ଟ୍ୟାକ୍ସ, ତେଣୁ ନିଲ୍ ଦେଇଦେଲି। ତ 3 ଲକ୍ଷରୁ 6 ଲକ୍ଷ ହେଲେ ଆପଣଙ୍କର 5% ଇନକମ୍ ପଡ଼ିବ। ପୁଣି କେଉଁଟା? Which ଏକ୍ସିଡ୍ସ 3 ଲାକ୍ସ, ଅର୍ଥାତ୍ 4,09,064ରୁ 3 ଲକ୍ଷ ମାଇନସ୍ କରିଦେଲି, ଲକ୍ଷେ ସମଥିଙ୍ଗ ବାହାରିଲା, ତାର 5% ହେଇଯାଉଛି 5453। ତାଠୁ ଏବଭ ହେଲେ ପୁଣି 10% ହିସାବ କରିବେ, ତାଠୁ ଏବଭ ହେଲେ 15%, ତାଠୁ ଏବଭ ହେଲେ 20%, ତାଠୁ ଏବଭ ହେଲେ 30% ହିସାବ କରିବେ। ତ ଟୋଟାଲ୍ ଟ୍ୟାକ୍ସ ମୋତେ ଦେବାକୁ ପଡ଼ିଥାନ୍ତା କେତେ? 5453 ଟଙ୍କା। କିନ୍ତୁ ଗୋଟେ ଜାଗାରେ ରିବେଟ୍ ଲେଖା ହେଇଛି, ଯେଉଁଟାକି ରିବେଟ୍ 7 ଲକ୍ଷ ପର୍ଯ୍ୟନ୍ତ 25,000 ଟଙ୍କାର ରିବେଟ୍ ହେଇଥାଏ। ତେଣୁ 25,000 ଭିତରେ ଆସୁଛି, ତେଣୁ 5453 ଟଙ୍କାର ମୋର ରିବେଟ୍ ହେଇଗଲା। ତାପରେ ଆଉ ଅନ୍ୟ କୌଣସି ଟ୍ୟାକ୍ସ ପଡ଼ୁନାହିଁ, ନିଲ୍ କରିଦେଲି, ତେଣୁ ଏଥିରେ ଟ୍ୟାକ୍ସ ପଡ଼ିବ ନାହିଁ। ଏତିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ HMର ସିଲ୍ ଆଣ୍ଡ ସିଗ୍ନେଚର୍ ଦେବେ। ତାପରେ ନିଜର ଯେଉଁ ସିଗ୍ନେଚର୍ ଆଉ ଡେଜିଗ୍ନେସନ୍ ଲେଖିବେ। ଏତିକି କରି ବିଲ୍ ସହିତ ଅଫିସରେ ଆପଣଙ୍କର ପହଞ୍ଚାଇବାର କାମ ରହିଛି। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।